ମା ସମଲେଇଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସମ୍ବଲପୁର ଗସ୍ତରେ ଯାଇ ମା ସମଲେଇଙ୍କୁ ଦର୍ଶନ କରିଛନ୍ତି। ମନ୍ଦିର ଦର୍ଶନ ପରେ ପଲିଥିନ୍ ବ୍ୟାନ୍ ନେଇ ପୂଜା ସାମଗ୍ରୀ ଦୋକାନୀମାନଙ୍କୁ ତାଗିଦ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲିଥିନ୍ ନ ରଖିବା ପାଇଁ ପୂଜା ଦୋକାନୀଙ୍କୁ ପରାମର୍ଶ ଦେଇଛନ୍ତି। ପଲିଥିନ୍ ବଦଳରେ କାଗଜ ଠୁଙ୍ଗା ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏ ସମୟରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସେଠାରେ ଉପସ୍ଥିତ ଥିଲେ।
ପ୍ଲାଷ୍ଟିକର ବିକଳ୍ପ କିଛି ହେଇପାରିବନି। ସେଇଟା ତାର ବିକଳ୍ପ କିଛି ହେଇପାରିବନି।
ହବ।
ଯଦି କାଗଜ ଠୁଙ୍ଗା ଦିଆଯାଏ, ହଁ,
ଠୁଙ୍ଗା କାଗଜ ଠୁଙ୍ଗା ଦିଆହଉଛି। କାଗଜ ଠୁଙ୍ଗା ବି ଅଛି, ଦେଖିଲେ ଠୁଙ୍ଗା ଦେଖିଲେ।
ଧୀରେ ଧୀରେ ଏଇଟାକୁ ବୁଝେଇକି ସେଟା ଶସ୍ତା ହେଇକି ଟିକେ।
ନା, କାଗଜ ଠୁଙ୍ଗା ବି ଅଛି।
ହଁ,
ଦାଦା, ସେଇଟା ଦାଦା, ଏଇଟା
ନା, ମତେ ବୁଝା ଜିନିଷରେ
ସାର୍।
ଏଇଟା ତୁମେ ଦିଅ, ଗୋଟେ ଗୋଟେ ଠୁଙ୍ଗା ଦିଅ।
କାଗଜ ଠୁଙ୍ଗା ବି ଅଛି।
ହଁ,
ପଲିଥିନଟା
ଠୁଙ୍ଗା ଶସ୍ତା ତ।
ଠୁଙ୍ଗା ଶସ୍ତା ହବ।
ପ୍ଲାଷ୍ଟିକ ବନ୍ଦ କରାଯାଇଛି।
ଓଜନ ଅଛି ଏବେ।
ଏଇଟା ମନ୍ଦିରରେ ଗୋଟେ ଧୀରେ ଧୀରେ ମାଙ୍କର ଆଲୋଚନା କରିକି ଏମାନଙ୍କୁ କେମିତି ଠୁଙ୍ଗା, ଏଇଟା କୋଉଠି କିଣୁଛ?
ଏଇଟା କୁଷ୍ଟାପଡ଼ା।
ଏଇ ପାଖ ବଡ଼ ବଜାର।
ଏଇ ଲୋକଟାକୁ ଟିକେ ପ୍ରୋତ୍ସାହିତ କରନ୍ତୁ, ଏଇଟାକୁ ଟିକେ ବନ୍ଦ କରିବା।
ସାର୍, ଏଇଟା ଆମେ ବନ୍ଦ କରିଦେଉଛୁ, ମନା ଅଛି ବନ୍ଦ କରିଦେଇଛୁ।
ଏଇଟା ଅନୁରୋଧ କରିପାରିବୁ ନନା ଆଜ୍ଞା ମାନଙ୍କୁ?
ନାଇଁ, ଗଭର୍ଣ୍ଣମେଣ୍ଟ କରିଦିଏ।
ଗଭର୍ଣ୍ଣମେଣ୍ଟ ଜିନିଷ ସେଇଟା। ପଲିଥିନ୍ଟା ବନ୍ଦ କରାଯାଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା।
ଗଭର୍ଣ୍ଣମେଣ୍ଟ ଯୋଉଠି କଣ ପଲିଥିନ୍
କହୁଛନ୍ତି ବାୟୋଡିଗ୍ରେଡେବଲ୍ ଅଛି, କିନ୍ତୁ ଏଇଟା ତ ନିଶ୍ଚୟ ବାୟୋଡିଗ୍ରେଡେବଲ୍ ହବ। ସେଟା କହୁଛନ୍ତି ମତଲବ NGT CPCB guideline, ଏଇଟା ତ 100% ତ ପଲ୍ପରୁ ତିଆରି ହେଉଛି ଏଇଟା ତ।
ସେଟା ସେଟା କୋଉଟା ବାୟୋଡିଗ୍ରେଡେବଲ କୋଉଟା ଆସିଲା, ଏଇଟା ଟିକେ ଏଇଠୁ ଆରମ୍ଭ କରନ୍ତୁ। ମନ୍ଦିର।
ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ରହୁଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଗୁଣମଣି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ପରାମର୍ଶ ଦେଉଛନ୍ତି ଯେ ପୂଜା କରିବାକୁ ଯିବା ତେଣୁ କାଗଜ ଠୁଙ୍ଗା ନେବା ଭଲ, ଏଠି ଆଉ ଜରି ନ ରଖିବା ଉଚିତ ଏବଂ ଏକୁ ନେଇକି ମା ସମଲେଇଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ଏ ବାବଦରେ ଅଧିକ କ'ଣ ଖବର ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳୁ ସକାଳୁ ମା ସମଲେଶ୍ବରୀଙ୍କ ଦର୍ଶନ ପାଇଁ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ରାଜ୍ୟପାଳଙ୍କୁ ଅପେକ୍ଷା କରିଥିଲେ, ଯେତେବେଳେ ରାଜ୍ୟପାଳଙ୍କ ମଧ୍ୟ ଦର୍ଶନ କରିବାର ଥିଲା। ତ ସେହି ସମୟରେ ସେ ଦେଖିଥିଲେ ଯେ ବିଭିନ୍ନ ପୂଜା ଦୋକାନ ଉପରେ ତାଙ୍କ ନଜର ପଡ଼ିଥିଲା। ଏବଂ ଯେତେବେଳେ ଆମେ ପରିବେଶ ମୁକ୍ତ, ପ୍ରଦୂଷଣ ମୁକ୍ତ କଥା ଆମେ ଚିନ୍ତା କରୁଛେ, ଏକ ପେଡ଼ ମା କେ ନାମ ଆମେ ଗଛ ଲଗାଉଛେ, ସେ ସମୟରେ ପଲିଥିନ୍କୁ ଏତେ ଅଗ୍ରାଧିକାର କାହିଁକି ଦିଆଯିବ ତା ଉପରେ ସେ ଗୁରୁତ୍ୱ କରିଥିଲେ। ଏବଂ କଥା ହେଉଛି, ଯେତେବେଳେ ଏଇ ପୂଜା ଦୋକାନରେ ତାଙ୍କର ନଜର ପଡ଼ିଥିଲା ଏବଂ ତାଙ୍କୁ ପଚାରିଥିଲେ ଯେ ପ୍ରକୃତରେ ଏଠି କୋଉଥିରେ ପୂଜା ସାମଗ୍ରୀ ଦିଆହେଉଛି, କାହିଁକିନା ତାଙ୍କ ପାଖରେ ଯେହେତୁ ଠୁଙ୍ଗା ଅଛି, ବିଭିନ୍ନ ଠୁଙ୍ଗା ରହିଛି ଏବଂ ବିଭିନ୍ନ ସାମଗ୍ରୀ, ଏ ଯୋଉ ପଲିଥିନ୍ ରହିଛି, ଏଇ ଯୋଉ ପଲିଥିନ୍ କିନ୍ତୁ ଏହା ଯାହା SMC ଏ ପଲିଥିନ୍କୁ ଅଗ୍ରାଧିକାର ଦେଇଛି, ଏହା ବାୟୋଡିଗ୍ରେଡେବଲ ବୋଲି କୁହାଯାଉଛି। ଟିକେ ପଚାରିବା ଯେ ପ୍ରକୃତରେ ଏମାନଙ୍କ ସହିତ କ'ଣ ଆଲୋଚନା ହେଲା। ମନ୍ତ୍ରୀ ଆଜି ଆସିଥିଲେ ଆପଣଙ୍କ ଦୋକାନକୁ, କାଣା କାଣା କହିକିରି ଗଲେ?
ଧର୍ମେନ୍ଦ୍ର ପ୍ରଧାନ ସାର୍ ଦୋକାନକୁ ଆସିଲେ, ଆଇନ ପଚାରିଲେ ଠୁଙ୍ଗା ଗୋଟେ ଦିଅ ବୋଇଲେ, ଠୁଙ୍ଗା ଗୋଟେ ଦେଲୁ। ଗୋଟେ ପଲିଥିନ୍ ଦିଅ କହିଲେ, ପଲିଥିନ୍ ଦେଲୁ। ଦୁଇଟା ଦେଲେ, କେଉଁଟା ବେଶୀ ରେଟ୍? ମୁଁ ବୋଇଲି ସାର୍, ଠୁଙ୍ଗା ବେଶୀ ରେଟ୍, ତ ପଲିଥିନ୍ ୟୁଜ୍ ବନ୍ଦ କର, ପଲିଥିନ୍ ଭଲ ନାହିଁ କହିଲେ। ଆମକୁ ଏତିକି କହିଲେ ଖାଲି।
ଆଚ୍ଛା, ଆପଣ କୋଉଥିରେ ଦୁଇଟା ଏକ ରଖୁଛନ୍ତି?
ଦୁଇଟା ଖୋଜୁ ଆମେ।
ଆଚ୍ଛା, ଏଟା ତ SMC।
ହଁ, ଏଇଟା SMC ଚାଲୁ କରିଛି ଏଇଟା।
ଆଚ୍ଛା।
ଆର ପଲିଥିନ୍ ବ୍ୟାନ୍ ଅଛି, ହ୍ୱାଇଟ୍ ଏଇଟା।
ଆଚ୍ଛା, ଆପଣ ନିଜ ଆଡୁ ଚେଷ୍ଟା କରୁଛନ୍ତି ଠୁଙ୍ଗା ଦେବା ପାଇଁ?
ହଁ।
ଆପଣ ଶୁଣୁଥିଲେ ଯେ ପୂର୍ବରୁ ଯୋଉ ପଲିଥିନ୍ ରହୁ।
ବିଲକୁଲ, ବହୁତ ଧନ୍ୟବାଦ ଗୁଣମଣି। ଯେଉଁଭଳି ଭାବରେ କହୁଥିଲେ ଦୋକାନୀ ଏବଂ ତାଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ମା ସମଲେଇଙ୍କୁ ଆଜି ସକାଳୁ ସକାଳୁ ଦର୍ଶନ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।